बोलो राधा माधव की, बोलो चैतन्य ठाकुर की, प्रेम से राधा रानी की। ଏକ ଦିନ ପରସ୍ପର ମନ ବିଚାର ଯଜ୍ଞ ଆରମ୍ଭ ପାଇଁ ପଶିବାକୁ 7 ଦିନ ଯଜ୍ଞ କରି ରହିଥିଲେ କହି ସେ ଯଜ୍ଞ କୁଣ୍ଡରୁ ପଦ୍ମ ଜନ୍ମ ହେଲା କହି। ଏହା ଦେଖି ପରସ୍ପର ସନ୍ତୁଷ୍ଟ ହୋଇଲେ ସେ ବନର ନାମ ଗୋଟି କହ କିସ ଦେଲେ। ଧ୍ରୁବର ବଳି ତାର ନାମ ତାର ଥିଲା ଏକ ଗାଈ ରହି। ସେହି ଗାଈ ଏକ ଦିନ ଚରିବାକୁ ଗଲା, ହୁମ କୁଣ୍ଡରେ ଯାଇ ବାହାରିଲା। ଏହା ଦେଖି ପରସ୍ପର ମହାକୋପ କଲେ, ବ୍ୟଙ୍ଗ ରୂପ ହୋ ସଳକୁ ବୋଇଲେ। ଏହା ଦେଖି ସେହି ଗାଈ ମନେ ଭୟ କଲା, ଏହାର ପ୍ରତିକାର କର ବୋଇଲା। ଆଗ ତ ଟିକେ ସମୀର ବାବୁ କେନ୍ତା ତମର କାପାସିଟି ଅଛି ଦେଖମା, ବିଷୟ ନେବ।